ସ୍ୱର୍ଗପୁରୀ ହେବ। କଂସାସୁର ମୁଖ ନେତ୍ରେ ମୋର ସ୍ୱର୍ଗେ ସୁନା ଶିର କେତେ ଦେବ ଭଞ୍ଜ ପଦାର୍ଥ ଥିବ ଆଜ ହୁଣ୍ଡା ନାମ। ସେ ରଘୁନାଥ କିଏ ବା ସମର୍ଥ କଂସାସୁର ପାଖେ ଦହି ହେବ, ଦହି ହେବ। ସେମାନଙ୍କ ଠାରୁ ନିଜ ନିଜର ଅଧିକାର ଛଡ଼ାଇ ଆଣ। କଂସ ରାଜାର।
ସଦ ପ୍ରକାଶ କର ଦେବର୍ଷି।
ବୀରକଂସ, ଉଚ୍ଚସ୍ୱରେ ହସି ହସି, ଉଚ୍ଚସ୍ୱରେ ହସି ହସି କାହିଁ ପାଇଁ କରୁଛୁ ଗମନ?
ଦେବର୍ଷି!
ବିପତ୍ତି, ଘୋର ବିପତ୍ତି ମାଡ଼ି ଆସୁଛି ଏଇ ମଥୁରା କଟକେ। ନାରାୟଣ, ମାଡ଼ି ଆସେ ବିପତ୍ତି ଘୋର ହେ କଂସ, ଆରେ ବିପତ୍ତି ଘୋରରେ, ବିପତ୍ତି ଘୋର, ଦିଶୁଅଛି ଘନ ଅନ୍ଧାର। ସତର୍କେ ରହିବୁ ଶତ୍ରୁଙ୍କ କବଳୁ, ନହେଲେ ହୋଇବୁ ପୁଣି ବିକଳ। ମାଡ଼ି ଆସେ ବିପତ୍ତି ଘୋର। ବେଳ ଥାଉ ବାନ୍ଧ ହେ ବନ୍ଧ, ନହେଲେ ପଡ଼ିବ ପ୍ରମାଦ। ବେଳ ଥାଉ ବାନ୍ଧ ହେ ବନ୍ଧ, ନହେଲେ ପଡ଼ିବ ପ୍ରମାଦ। ସତର୍କେ ରୁହନ୍ତୁ ସେ କୃଷ୍ଣ କବଳୁ, ନହେଲେ ହୋଇବୁ ପୁଣି ବିକଳ। ମାଡ଼ି ଆସେ ବିପତ୍ତି ଘୋର।
ଦେବର୍ଷି, ମାନେ ସେ ପୁଣି କୃଷ୍ଣ ବଳରାମ ଓଇ ମୋହର ବିରୁଦ୍ଧେ? ନାଇଁ ଦେବର୍ଷି, ଓ କଂସାସୁର, ତ୍ରିଭୁବନ ବିଜୟୀ ବିରାଟ କଂସାସୁର ନାମ ସମ୍ବାଦ ଶୁଣିଲା ମାତ୍ରେ ଏ ତ୍ରିଭୁବନ ହୁଏ ପ୍ରକମ୍ପ। ଆଉ ସାମାନ୍ୟ ଦେବତା ମାନେ ମୋର ନାମ ଶୁଣିଲା ମାତ୍ରେ ନିଜ ନିଜ ଆସନ ଛାଡ଼ି ପଳାୟନ କରନ୍ତି। ଦେବର୍ଷି, ତୁମେ ଜାଣିଛ ଦେବର୍ଷି, ଏ କେତେ ମହାକାୟ ଯୋଦ୍ଧା ପଠାଇଲି ଗୋପପୁର ମଧ୍ୟେ, କିନ୍ତୁ ସେ ଗୋପାଳକ ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଲା ଦେବର୍ଷି। ତାହା ସହ୍ୟ କରିପାରେ ନା ଦେବର୍ଷି। ଏହାର କିପରି ସମାଧାନ ହେବ କୁହନ୍ତୁ ଦେବର୍ଷି। ନଚେତ୍ ସେ ଗୋପବାସୀ ମାନଙ୍କର ଶିରଚ୍ଛେଦ ଦେବର୍ଷି।
ଗତସ୍ୟ ଶୋଚନା ନାସ୍ତି। ଯିବ କଥାକୁ ମନେ ନ ପକାଇ କିପରି ମୁକାବିଲା କରିବ ସେହି କୃଷ୍ଣ ବଳରାମ? ନାରାୟଣ, ତତେ ଦେବଟି ଧୋକା ହେ ନନ୍ଦ ସୁତ ଗଉଡ଼ ଟୋକା। ହଁ କଂସ, ତତେ ଦେବଟି ଧୋକାରେ ଦେବଟି।